ତମେ ଝିଅକୁ ଡାକ।
ଆଚ୍ଛା, ଝିଅ ଡାକିବି। ବାହାଘର ହେଇଛି, ବାହାଘର। ଆଲୋ ମା ବୁଲି।
ଝାଡ଼ିଦେବା, ଝିଅଟା ଆସୁଛି ନା, କାଳେ ଖରାପ ଭାବିବ, ଛାଡ଼ିଦେବା। କହୁଛି ଟିକେ ଗୋଦରେଜର ପରଫ୍ୟୁମ୍ ଆଣିଥାନ୍ତେ।
ଆସିଲା।
ବିଧବା? ତାମାନେ ବାହାର ଫଟୋଙ୍କ ଖଟର ସାଥୀ ତେମେ?
ହଁ, ଏ ବାହାଘର ବର୍ଷେ ପରେ ସେ ଚାଲି ଯାଇଛନ୍ତି।
ପଳେଇଲା ତ ଆଉ।
ନା ନା, ଏ ବାହାଘର ହେଇପାରିବନି।
ହେଇପାରିବନି? କାହିଁକି ହେଇପାରିବନି?
ମୁଁ ଚେଷ୍ଟା କଲେ ବି ଏ ବାହାଘର ହେଇପାରିବନି। ନା।
ନା ନା, ସେମିତି କହିଲେ କେମିତି ହବ? ହବ ନା, ହବ।
ଏ ବାହାଘର ହେଇପାରିବନି।
ନା ନା, ହବ ନା।
ଏ ବାହାଘର ହେଇପାରିବନି।
ନାଇଁ, ହବ।
ଏ ବାହାଘର
ନାଇଁ, ହବ ବା।
ସଫଲ ବୋଧେ।
ନାଇଁ, ଗୁଣ୍ଡି।
ଗୁଣ୍ଡି। ଚାଲ, କେମିତି ବାହାଘର ହବ? କେମିତି ଏ ବାହାଘର ହବ ମତେ କୁହ। ହଁ ହରି, ଯୋଉ ପିଲାର ପ୍ରସ୍ତାବ ମୁଁ ତମ ଘରକୁ ନେଇକି ଆସିଛି, ସେ ପିଲାଟି ଅତ୍ୟନ୍ତ ଭଲ, ଅତ୍ୟନ୍ତ ଭଦ୍ର। ହଁ, ସୁଲଭ ଶୌଚାଳୟ ପରି ତା ଚରିତ୍ର ଅତ୍ୟନ୍ତ ସ୍ୱଚ୍ଛ। ହଁ ହରି, ସେ ଭୁଲ କ'ଣ କରିନି, ଥାନା କ'ଣ ଦେଖିନି। ହଁ, ତମ ଝିଅ ଭୁଲ କରି ଥାନାକୁ ଯାଇ ସେଠି ଲାଠି ମାଡ଼ ପୁଣି ବର୍ଷେ ଖାଇଛି। ଏ ବାହାଘର କେମିତି? ଏ ବାହାଘର ଗାଣ୍ଡିଆ, ତମେ କ'ଣ କହୁନା? ଥାଉ, ଏ ବାହାଘର କଦାପି ହେଇପାରିବନି, କଦାଚିତ ହେଇପାରିବନି, ଇମ୍ପସିବଲ।
ମରିଯିବି ଜ୍ୟୋତିଷ, ମରିଯିବି ମୁଁ ଜ୍ୟୋତିଷ, ମରିଯିବି।
ମରିଗଲେ କ'ଣ ହବ? ମରିଗଲା କଥା କହିଲେ ମତେ କହିଲେ କ'ଣ ହବ? ମରିଗଲେ କ'ଣ? ବାହାଘର ତ ହେଇପାରିବ ନାହିଁ ଆଉ ଦେଖାଯାଉଛି ମୋ ଆଖିକି ଆଉ।
ଜ୍ୟୋତିଷ, ମୋ ଝିଅ ବର୍ଷେ ବାହାଘର, ଠିକ ବର୍ଷେ ବାହାଘରରେ ତା ସ୍ୱାମୀଟା ଅକାଳରେ ଚାଲିଗଲା। ଠୁଣ୍ଟା ବର ଗଛ ପତ୍ର ଝଡ଼ା ଦେଇନି, କ୍ଷମା ଦେଇନି। ଜ୍ୟୋତିଷ, ଯଦି ଆପଣ ତାକୁ ସାହା ନ ହେବେ, ତାହେଲେ ତା ଜୀବନଟା ପୁରା ବର୍ବାଦ ହେଇକି ନଷ୍ଟ ହେଇଯିବ।
ଆଉ କଣ ଅଛି?
କଣ ନାହିଁ? ନା ନା, କଣ ନାହିଁ? ତା ଯୋଉ ପାଦରୁ ପାଦେ ସରି ନାହିଁ, ନଖରୁ ନଖେ ସରିନି, ମଥାରୁ ମଥା ସରିନି।
ହେଲେ ହାଣ୍ଡିରୁ ଭୁଗୁଣିଟା ସରିଯାଇଛି ଆଜ୍ଞା।
ଚୁପ୍ ରୁହ।
ହଁ, ଟିକେ ବସ ଚୁପ୍।
ରୁହ ରୁହ। ଆଚ୍ଛା, ମତେ ଗୋଟେ କଥା କୁହ।
ହଁ, କହୁନାହାନ୍ତି।
ଆଚ୍ଛା ଝିଅ, ତମ ସ୍ୱାମୀ ମଲା କେମିତି?
ଆଜ୍ଞା।
ହଁ, ଗୋଟେ ଦୀର୍ଘ ସାହସ ନେଇ କୁହ, ଚଳିବ, କିଛି ନାହିଁ। ମନରେ ତ କଷ୍ଟ ଥିବ, ମୁଁ ଜାଣିପାରୁଛି। ଆଉ କୁହ କୁହ କୁହ।
ସେଦିନ ସେ ଭୁବନେଶ୍ୱରରେ ଥାନ୍ତି।
ହଁ।
ହଠାତ୍ ମତେ ଫୋନ କଲେ ଆଉ କହିଲେ, ହ୍ୟାଲୋ। ମୁଁ କହିଲି, ହଁ, ମୁଁ ଖଣ୍ଡଗିରିରେ ଅଛି, ମୁଁ ତୋ ପାଇଁ ଗୋଟେ ଭଲ ଶାଢ଼ୀ ଦେଖିଛି। ହଁ, ମୋ ପାଖରେ କ୍ୟାସ୍ ନାହିଁ, ମତେ ଟିକେ 1500 ଟଙ୍କା ଫୋନ ପେ କରିଦେବୁ? ଆଉ ମୁଁ ତ ପୁରା ଖୁସି ହେଇକି 1500 ଟଙ୍କା ଫୋନ ପେ କରିଦେଲି। ଆଉ ତାପରେ ମୁଁ ଯେତେବେଳେ ଫୋନ ଲଗେଇଲି, ସେ ମୋ ଫୋନ ଆଉ ଉଠେଇଲେନି। ଏମିତି ହେଇ 2 ଦିନ ବିତିଗଲା। ଆଉ ତାପରେ ଆମେ ବାଧ୍ୟ ହେଲୁ ଖଣ୍ଡଗିରି ଯିବାକୁ ଏବଂ ଯାଇକି ପହଞ୍ଚିଲୁ ମଧ୍ୟ। ଆଉ ସେଠି ଯାଇକି ଦେଖିଲା ବେଳକୁ ସିଏ ସେ ନାଲି ଶାଢୀ ପିନ୍ଧି ନିମ୍ବ ଗଛରେ ଆଉଜି ମରି ଯାଇଛନ୍ତି।
କାନ୍ଦ କାନ୍ଦ କାନ୍ଦ।
ସେତିକି ନାହିଁ, ଆଉ ଅଛି।
କହିଦେ ସବୁ।
ଅଛି ଆଉ ଟିକେ। ତାପରେ ମୁଁ ତାଙ୍କ ଫୋନ ପେ ଚେକ୍ କଲି, 7ଟାରୁ ରାତି 11ଟା ପର୍ଯ୍ୟନ୍ତ କିଏ 700, କିଏ 200, କିଏ 300, କିଏ 400, କିଏ 500 ଏବଂ ଶେଷରେ ଗୋଟେ 70 ଟଙ୍କାଟେ କିଏ ପଠେଇଛି, ତାକୁ ଦେଖିକି ତାଙ୍କ ଜୀବନ ଚାଲି ଯାଇଛି ଲୋ।
କାନ୍ଦିଆ, ଏ ଭାରି ଲଜ୍ଜାଜନକ ମୃତ୍ୟୁ। ଉଫ୍, ଏ ଯୋଉ କଷ୍ଟ।
ବହୁତ, ମତେ ଦିଥର ନାଜ ଲାଗିଲାଣି।
ତଥାପି ଏ ବାହାଘର ହେଇପାରିବ ନା, ତଥାପି ଏ ବାହାଘର ହେଇପାରିବ ମତେ ଲାଗୁନି। ଗୋଟେ କଥା ହଉଛି କ'ଣ ନା, ଗୋଟେ ରାହୁ ଦୋଷ ଅଛି। ରାହୁଙ୍କ ଘରେ ଶନି ଚକ୍ର ସାଜିକି ନକ୍ର ହେଇକି ସେଠି ବସିଛନ୍ତି। ତ ଏଇ ବାହାଘରଟା କେମିତି ହେଇପାରିବ? ଏ ବାହାଘରଟା ହେଇପାରିବ, କାରଣ ଗୋଟେ ଦୋଷ କଟିବା ପାଇଁ ବି କିଛି କରିବାକୁ ପଡ଼ିବ।
ରଖନ୍ତୁ, ଏଇଟା ରଖନ୍ତୁ ଆପଣ।
1000 ଟଙ୍କା ଗ୍ରହ କେବେ କେବେ ବାହାଘର କରିବା ପାଇଁ ଏସବୁ କଣ ହେଇପାରିବ? ଦେଖ, ଗ୍ରହ କଟିବା ପାଇଁ ହେଲେ ତାର ଗୋଟେ ଶାନ୍ତି ଭୋଗ କରିବାକୁ ପଡେ।
ଆଚ୍ଛା ଆଚ୍ଛା।
ତ ଶାନ୍ତି ଜିନିଷଟା ନ ହବା ପର୍ଯ୍ୟନ୍ତ ବାହାଘର ହବ ନାହିଁ। ନାହିଁ ଦୋଷ ଗୋଟେ ଜିନିଷ, ନାହିଁ ଦୋଷ କେବେ ନଥାଏ, ଯୋଉଟା କି ବର୍ଣ୍ଣାଳୀ ବର୍ଗେଜ ପାଖରେ ନାହିଁ ଦୋଷ କେବେ ନଥାଏ। ବାହାଘର ହବ, ମୁଁ ସେତେବେଳୁ କଳ୍ପନା କରୁଛି କି ବାହାଘରଟା ହେଇଯିବ।
ହବ, ହେଇଯାଉ ହେଇଯାଉ, ଆଉ କି ଦରକାର ନାହିଁ।
ଯେ ତମ ହସ୍ତ ଦେଖ ଦେଖ,
ଦେଖା ଦେଖା, ହାତ ଦେଖା।
ଏଇଠି ଗାଣ୍ଡିଆ। ମତେ ୟାଙ୍କ ହସ୍ତ ଦେଖିକି ଜଣା ପଡୁଛି ଯାହା ଏଥିରେ ଗୋଟେ 45 କିଲୋମିଟର ଦେଖଉଛି।
45 କିଲୋମିଟର ମାନେ ଜଟଣୀ।
ହଁ, ମାନେ 45 କିଲୋମିଟର ଭିତରେ କଣ ହଉଛି ନା, 45 କିଲୋମିଟର ସେ ଯୋଉ ପୁଅର ଶେଷ ଖୁଣ୍ଟିଟା ବଳିଛି, ମାନେ ଷ୍ଟପେଜଟା ସେଇଠି।
ହଁ ହଁ,
ଲାଷ୍ଟ ଗାଡ଼ି ପଇଲା ଆଉ।
ହଁ, ଶେଷ ଖୁଣ୍ଟିଟା ସେ ପୁଅର ବଳିଛି।
ଦେଖାଉଛି।
ହଁ, ସେ ପୁଅ ଦେଖଉଛି। ତ ମୁଁ ଏତିକି କଳ୍ପନା କରି ଫାଇନାଲ କରି କହୁଛି କି ବାହାଘରଟା କମ୍ପଲସରି ହବ। ଆଉ ଗୋଟେ କଥା, ଆଉ ମୁଁ ସୁନିଶ୍ଚିତ କହିଦଉଛି କାଲି ସୁଦ୍ଧା ଏ ବାହାଘରଟାକୁ ଫାଇନାଲ କରିଦବା।
କାଲି ହେଇଯିବ, କାଲି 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 ଫୁଟିବ।
ସିଓର, କାଲି। ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ବାବା ପ୍ରଭୁ, ମୁଣ୍ଡିଆ ମାର ସେଠି, ମୁଣ୍ଡିଆ ମାର।
ହଁ, ଦୋଟି ତଳେ।
ତମେ ମାର, ତମେ ମାର, ମାର ମାର ମାର। ହଁ, ନାଇଁ, ତା ଭିତରେ କଣ ସବୁ ଖରାପ।
ହଁ, ୟାରି ଭିତରେ ମୁଣ୍ଡିଆ ମାରିଦିଅ।
ଝିଅର ମାଟା ଟିକେ ମାଲ ଭଳିଆ ଲାଗୁନାହିଁ? ବାହାଘର କାଲି ସୁଦ୍ଧା କମ୍ପଲସରି ଫାଇନାଲ ହେଇଯିବ, ହେଲା, ଚିନ୍ତା କର।
ହବ ହବ, ମୁଁ ଛାଡ଼ି ଦେଇକି ଆଉଛି। ଚାଲ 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 ଚାଲ।
ହେ ମୋର ପୂର୍ବତନ ସ୍ୱାମୀ, ତୁମ ଅକାଳ ବିୟୋଗ ଅନୁପସ୍ଥିତିରେ ମୁଁ ଅନ୍ୟ ଆଡ଼େ ମିଶ୍ରଣ ହେବାକୁ ଯାଉଛି। କ'ଣ ଦୀପ ଲିଭିଗଲା? ତା ମାନେ ତମେ ଖୁସି ଅଛ? ଦୀପ ଜଳିଗଲା, ତା ମାନେ ତମେ ମୋ ବାହାଘରକୁ ନିଶ୍ଚୟ ଭୋଜି ଖାଇବାକୁ ଆସିବ। କ'ଣ ପୁଣି ଦୀପ ଲିଭିଗଲା? ନା ନା ନା, ତା ମାନେ ତମେ ମୋ ସହିତ ଛତରାମି ଖେଳୁଛ ନାଇଁ? ରୁହ, ଦେଖିବି ତମେ ବାହାଘର ପାଇଁ କେମିତି ରାଜି ହବନି। ଅଣ୍ଡା ଧୂଆଁ ଲଗେଇଦେଲେ ତମେ ସ୍ୱର୍ଗରୁ ହିଁ ଆସିବ। ଏଇ ସତ କୁହ, ସତ କୁହ, ତମେ ଏ ବାହାଘରେ ଖୁସି ଅଛ ନା ନାଇଁ? ସତ କୁହ, ତମେ ଏ ବାହାଘରେ ଖୁସି ଅଛ ନା ନାଇଁ? ଆରେ ସତ କୁହ କହୁଛି ପରା, ସତ କୁହ, ତମେ ଏ ବାହାଘରେ ଖୁସି ଅଛ ନା ନାଇଁ?
ବୁଲି ବୁଲି, ମୁଁ ଆସିଗଲି। ମୁଁ ଭାବୁଥିଲି ତମେ ଟିକେ ଚୁଲୁ ବୋଲି, ହେଲେ ବୁଲି ତମ ସତରେ ବାର ବୁଲି। ଏକଥା କାହିଁ କହିଲି? ଯେତେବେଳେ ମୁଁ ବଞ୍ଚିଥିଲି ସେତେବେଳେ ବୁଲି ବୁଲି କହୁଥିଲ ମୁଁ ତମର ହେଲି, ଆଉ ଖାସ୍ ଏଇ କଥା ଶୁଣି ମୁଁ ତମକୁ ଭଲ ପାଇଲି। ଆଉ ଏବେ ଯେତେବେଳେ ମରିଗଲି ତମେ କହୁଛ ମୁଁ ଆଉ କାହାର ହେଲି।
ଏଥିରେ ମୁଁ କଣ କଲି? ଆରେ ମୋ ବାପା ତମକୁ ଜମି ଦେଇଥିଲେ ସେଥିରେ ଚାଷ କରିବ ବୋଲି, ହେଲେ ମୁଁ କଣ ଜାଣିଥିଲି ତମେ ଏତେ ଶୀଘ୍ର ମରିଯିବ ବୋଲି?
ବୁଲି ତମେ କ'ଣ ଭାବିଲ ତମର ଏ 15 ଟଙ୍କାରେ ମୁଁ ଖୁସି ହେଇଗଲି? ଆରେ ଏଇ ଯୋଉ କଷ୍ଟ କଲି, ଏଇ ଯୋଉ ଲୁଗା ପିନ୍ଧିଲି, ଆଉ ଏଇ ଯୋଉ ଲିମ୍ବ ଗଛ ଭାଙ୍ଗିଲି, ଏସବୁ କାହା ପାଇଁ କଲି? କେବଳ ତମ ଖୁସି ପାଇଁ କଲି।
ଆରେ ମୁଁ ତ ମୋ ଖୁସି ପାଇଁ 1500 ଟଙ୍କା ଦେଇଥିଲି, ତମକୁ କିଏ କହିଥିଲା 7ଟାରୁ 11ଟା 4 ଘଣ୍ଟା ଯାଇ ଅନ୍ୟମାନଙ୍କୁ ଖୁସି କରିବ ବୋଲି?
ବୁଲି ମୁଁ ତ ଅନ୍ୟମାନଙ୍କୁ ଖୁସି କରି ମରିଗଲି, ହେଲେ ବୁଲି ମୁଁ ଜାଣିନଥିଲି ତୋ ବାପାଟା ଏତେ କରା ବୋଲି। ଆରେ ଯଦି ମୁଁ ମରିଗଲି ମୋ ବିଲଟା ଆଉ କାହାର କରିଦବ ବୋଲି ଏକଥା କେବେ ଭାବିନଥିଲି ବୁଲି।
ଚାଲି ଯାଅ ମୋ ଆଖି ସାମ୍ନାରୁ। ଯୋଉ ତ ମୁହଁ କଳା କରିକି ମରିଛ, ଲୋକମାନଙ୍କ ଆଗରେ କହିବାକୁ ମତେ ଖରାପ ଲାଗୁଛି, ତଥାପି ମୁଁ ଦମ୍ଭରେ କହୁଛି।
କ'ଣ?
ନଈକୁ ଯାଇଥିଲେ ମୋ ସ୍ୱାମୀ ମୀନ ଧରିବାକୁ, ହେଲେ ପଛପଟେ କେରାଣ୍ଡି ପଶି ଯାଇଛି। ଗଲା ଆଉ ତାପଠୁ।
ବୁଝିଗଲି। ବୁଲି ଆସିଲି, ଆସିଲି।
ବାଇ।
ଆସିଲି।
ଟାଟା।
ଆଚ୍ଛା ବୁଲି, ଭୁଲିଗଲି।
ଚାଲି ଯାଅ ଏଠୁ।
ହେ ବୁଲି।
କଣ ହେଲା?
ପୁଣି ଭୁଲିଗଲି।
Get out.
ଯାଉଛି।
ଯାଅ।
ବୁଲି।
ପୁଣି କଣ ହେଲା?
ପଡ଼ିଗଲି।
ଭଲ ହେଇଛି, ବାଟରେ ଗଲାବେଳେ ବିଶଲ୍ୟକରଣୀ ଗଛ ପଡିବ, ଭାଙ୍ଗିକି ପଳେଇବ।
ରାତି ଅନିଦ୍ରା ହେଲେ ଖାସ ଥଣ୍ଡା।
ଆଉ ଚାଖେ ଖଣ୍ଡେ ମୁଣ୍ଡେ ହେଇଥିଲେ ମୁଣ୍ଡ ବାସନ୍ତା।
କୁଆଡ଼େ ଗଲା
ଆଜବେଷ୍ଟଟା ଭାଙ୍ଗିଦେବା, ଆଉ ଆଜବେଷ୍ଟ ଭାଙ୍ଗି ଛାତ ପକେଇଦେବା, ନହେଲେ ହବ ନାହିଁ
ଏଠୁ? ଲିଚୁ ଲାଇଟ୍ଟା 4ଟା ଖଣ୍ଡେ ବାଜିଗଲେ ଠିକ ହବ।
ପିଲରଟା। ସବୁ ନମସ୍କାର, ନମସ୍କାର। ଆଉ କ'ଣ ସେସବୁ? ଆଚ୍ଛା ସମୁଦି, ତମ ଯୋଉ ଘର ରଙ୍ଗଟା କଲ, ତାକୁ ନେଳିଆ କାହିଁ କଲ?
ହଁ, ଆଚ୍ଛା।
ହଳଦିଆ କରିଦେଲ ନାହିଁ?
ଓହୋ, ଇଏ ଯୋଉ କଲର କଥାଟା ମତେ ପଚାରୁଛନ୍ତି।
ଖରା ପଇଲେ ରିଫ୍ଲେକ୍ଟ କରୁଛି, ବୁଝୁଛ ନା ନାହିଁ?
ହଁ, ନାଇଁ ନାଇଁ ନାଇଁ, ସେ କଣ କହିଲେ, ମୁଁ ଟିକେ କଲର କାମ କରେ, ବୁଝିପାରିଲେ ତ?
ଆଚ୍ଛା
ସରପଞ୍ଚ ମତେ ଗୋଟେ କାମଟି ଦେଇଥିଲେ, ଅଙ୍ଗନବାଡି କାମଟା, ସେଥିରେ ଟିକେ ବଳିକି ଥିଲା ତ ମୁଁ ତାକୁ ଟିକେ ଏମିତି ଚଢେଇ ଦେଇଛି ଆଉ।
ଆଚ୍ଛା, ମାରିଦେଇଛ। ଆଉ ଆଚ୍ଛା, ଏଇ ଯୋଉ ଆଣ୍ଟିନା ଯୋଉଟା ଦେଖିବା, ଦେଖିକି ଆମେ ଛିଡ଼ା ହବୁ।
ହଁ, ଠିକ ଠିକ। ଦେଖିକି ଆମେ ଛିଡ଼ା। ସେ ଆମ ଟୋକା, ସେ ଦୁଲି ପୁଅ, ଦୁଲି।
ଛାଡ଼। ଏଇ ତମେ ଯୋଉ ଆଣ୍ଟିନା ଦିଟା ଲଗେଇଲ, ତ ସିଆଡ଼େ କାହିଁ ମୁହଁ କରୁଛ?
ହଁ, ନାଇଁ ନାଇଁ, ସିଏ କଣ କଥା କହିଲା, ଏଇ ଯୋଉ ଆମର ଯୋଉ ଖରାପ ପଇଲେ ଯୋଉ ସୋଲର ସୋଲର।
ସୋଲାର, ସୋଲାର।
ହଁ ହଁ, ସେଇଆ।
ସେସବୁ କଥା ଛାଡ଼ ସମୁଦି, ହେଇଠି ଗୋଟେ କଥା, କିନ୍ତୁ ହେଇଠି ଗୋଟେ କଥା, ତମର ରାଣୀ ଭଳିଆ ଝିଅକୁ ମୋ ରଜା ଭଳିଆ ଗଜା ଟୋକା, ଓ ପୁରା ସେମି ମିଳନ ତ ଆଉ ରବନେ ବନାଦି ଯୋଡ଼ି।
ହଁ ହଁ, ହଁ, ଯୋଡ଼ି ଯୋଡ଼ି ଖାଲି କଣ ସେମି ପୁରା ଫାଇନାଲ ନା।
ହଁ, ଫାଇନାଲଟା ଆଜି ନା ଆଉ ଆଜି ପୁରା ଚଉଠି।
ହଁ, ଚଉଟା ଆଜି। ଆରେ ଇଏ ସମୁଦ୍ର, ମତେ ଟିକେ କାଇଁ ମୋ ମନରେ ଟିକେ ଡଣ୍ଡ ପାଞ୍ଚିଆ ଲାଗୁଛି ଇଏ।
ନାଇଁ ଶୁଣ, ଦେଖ ଦେଖ, ମୁଁ ତମ ନିଜ ସମୁ ନା ପର ସମୁ?
ନା ନା, ନିଜ କିଛି ନାହିଁ, କିଛି ନାହିଁ, ମନରୁ ଖୋଲିକି କହୁଛି।
ମନରେ କିଛି ରଖିବନି, ଯାହା ହବ ମତେ କହିଦବ, କହିଦବ। ହଁ ବାସ୍, କଣ?
ଜ୍ୟୋତିଷ କହୁଥିଲା ଆପଣଙ୍କର କୁଆଡ଼େ ଅପର୍ଯ୍ୟାପ୍ତ ସମ୍ପତ୍ତି, ଲକ୍ଷ ଲକ୍ଷ ଟଙ୍କା।
ହୁଁ, ହଁ ହଁ, ଅଛି।
ହେଲେ ମୋ ଘରେ ଗୋଟେ ଆସିକି ଗୋଟେ ଚଉଟା କରିବାଟା।
ଏଇ କଥା ମୋର କଣ ନାହିଁ?
ସେଇ କଥା। ହୁଁ ହୁଁ,
ଘର ବାଡ଼ି ମେଞ୍ଚାଏ, ସମ୍ପତ୍ତି ବାଡ଼ି ମେଞ୍ଚାଏ, ଲକ୍ଷ ଲକ୍ଷ ଟଙ୍କା ସବୁ ଅଛି।
ହଁ
କିନ୍ତୁ ଗୋଟେ ଅସୁବିଧା କ'ଣ, ବର୍ତ୍ତମାନ ମୋର ତୃତୀୟ ପାଦରେ ଶନି, ସପ୍ତମ ପାଦରେ ରାହୁ, ସପ୍ତମ ପାଦରେ ରାହୁ।
ହଁ, ସପ୍ତମ ବାପ,
ବର୍ତ୍ତମାନ ଏସବୁ ଜିନିଷ ମୋ ଘରେ
ହଁ, ଚଢି ଯାଉନୁ ଉପରେ।
ଏ ଧକ୍କା କଣ ମାରୁଛି ଆସିକି?
ଆରେ ଇଆଡ଼େ ସେପଟେ ଲଗା ଯା, ଇଆଡ଼େ ପଡ଼ିଯାଉଛି ଗୋଟେ ଡାଇରେକ୍ଟର ଭଳିଆ।
ନାଇଁ ଶୁଣ ଶୁଣ, ଏଇଠି ମୋର ସପ୍ତମ ପାଦ ଯେହେତୁ ରାହୁ, ଏସବୁ କର୍ମ ମୋ ଘରେ କରିବା ଭଗବାନ ପ୍ରଭୁ ପ୍ରଭୁ ଅନୁଚିତ।
ହୁଁ ହୁଁ, ଆଚ୍ଛା ଆଚ୍ଛା,
ସେଥିପାଇଁ କି ତମ ଘରେ।
ନାଇଁ ନାଇଁ ନାଇଁ, ଠିକ ଠିକ ଠିକ।
ହଁ ନା
ତମ କହିବା କଥାଟି ହେଉଛି ତମେ କାହିଁ ଏକୁଟିଆ ସାଉଣ୍ଡ ଶୁଣିବ, ମିଶିକି ଶୁଣିବ।
ହଁ,
ଇଏ
ଏ ବାପା, ଏଇ ମଝିରେ ଗୋଟେ ଗାତଟା ଖୋଲିଦଉ ଯା, ଗାତଟା ଖୋଲିଦଉ।
ଗାତ କାହିଁ?
ଗାତ, ଓହୋ, ସେଠି ଗୋଟେ ଦୀପ ଲାଗିବ।
ଗାତ କଣ କହିଲ? ଦୀପ ଲାଗିବ ଏଇ ମଝିରେ, ଅଗଣା ମଝିରେ, ମାନେ ଗୋଟେ ଗାତ ହବ କାହିଁକି ହବ?
ହଁ, ଗାତରେ। ହଁ ହଁ, କାହିଁ? ସେଇ ତ ମୁଁ ତ ସେଇ ତ ପଚାରିଲେ ମୁଁ କହିବି ବୋଲି ଅନେଇ ବଇଥିଲି। ଦେଖ, ଆମର ଗୋଟେ ପ୍ରଥା ପରମ୍ପରା ଆମର ଗୋଟେ ଅଛି, ପୁଅ ଝିଅଙ୍କର ମିଳନ ଦିନ ଦୁଆର ମଝିରେ ଦୀପ ଲାଗିଲେ ତାଙ୍କର ଭବିଷ୍ୟତ ଉଜ୍ଜଳମୟ।
ହଁ ହଁ ହଁ, ଆଚ୍ଛା, ହଁ
ଆଉ ଗାତର କ'ଣ ଖାଲି ସେତିକି କାମ?
ଆଉ
ଏ ତମେ ଏଇଠି ଦେଖ, ଗୋଟେ ଘର ଗୁଡ଼ା କରୁଛ, ଆଜବେଷ୍ଟ ଘର ସବୁ ନୂଆଣିଆ ଘର କରିଦେଇଛ, ବର୍ଷା ପଇଲା ପାଣି ଗଳି କୋଉଠି ଯିବ?
ହଁ, ହୁଁ,
ଗାତକୁ।
ହଁ ହଁ
ଆଚ୍ଛା, ତମେ ଏଇଠି ଘର ଗୋଟେ କରୁଛ, ଏ କଣେ ଗୋଟେ ଡଷ୍ଟବିନ୍ ରଖିବା କଥା, ସେ କଣେ ଗୋଟେ ଡଷ୍ଟବିନ୍ ରଖିବା, ଡଷ୍ଟବିନ୍ ତମେ ରଖିନ, ଅଳିଆ ଆବର୍ଜନା ହେଲା କୋଉଠି ପଡ଼ିବ?
ହଁ, ଲକ୍ଷ୍ମୀ, ହଁ, ଗାତରେ ଗାତରେ, ଠିକ ଠିକ ଠିକ।
ଗାତରେ।
ପୁଅ ଚଉଟା କୋଉଠି ହବ?
ଗାତରେ, ସାମ୍ନା ରୁମରେ ଯା, ସେଟା ଚଉଠି କଥା ତୁମେ।
ହଁ ହଁ
ହଁ, ଏଇଠି ଗାତ କର ଯା।
ହଁ,
ପାଉଡର ନେଇକି ଆସେ।
ହଁ,
ଆଜିକାଲି ପିଲା ବା କାହା କଥା ଶୁଣିବେ ନାହିଁ। ତମେ ଯେତିକି ଜିନିଷ ସବୁ ଜାଣ ତ ତା ଡବଲ ସେ ଜାଣିଛନ୍ତି।
ସିଏ ଅଧିକା।
କଣ ଗୋଟେ ଅଛି ମୋବାଇଲ କୁରୁମ
ହଁ, ସିଏ ସେଇଆକୁ ଦେଖି ତ ସିଏ ଛାଡ଼। ଏଇ ଶୁଣ, ଏତେ କଥା ଛାଡ଼ ଯେ।
ସେଇଆ।
ଭଲ ସବୁ ଭଲ।
ଆଜ୍ଞା।
ହେଲା ହେଲା, ଦିଥର ମାଇଲଣି ଆଉ।
ସବୁ ଭଲଟି? ଆଚ୍ଛା, ଭଲ ଚାଲୁନଥିବ କେମିତି? କାହିଁକି ନା ତମର ଏବେ ତ ବିଲ ଛାଉଳରେ ହାଣ୍ଡିଏ ଭାତ, ବିପିଏଲ ଉପରେ ଟେକିକି ମୁଁ ତ ନା ନାଇଁ।
ନା ମ, ସେ ଟିକେ କାମ ଭିତରେ ରହିଗଲି ତ, ଆଉ ଟିକେ ଡାକି ପାରିଲିନି ଆଉ।
ତମେ ଆମକୁ ଡାକିବ କଣ ପାଇଁ? ମୁଁ ତାଙ୍କ କୁହାଳିଆ ପୁଅ ସହିତ ତମ ଦୁହାଳିଆକୁ ଯୋଡ଼ି ଦେଇଛି।
ଯୋଡ଼ି ଦେଇଛି।
ଗଲା ଆଜ୍ଞା, ଭଲ ସମ୍ପର୍କ ଗଠନ ହଉଥିବ ଆଉ, ନା ନାଇଁ କି? ହଉ ବାବୁ, ଏପଟକୁ ଟିକେ ଆସ, ତମ ସାଙ୍ଗେ କଥା ଅଛି।
ଆଜ୍ଞା।
ଆସ, ଆଇଲା ଆଇଲା।
କହୁନାହାନ୍ତି।
ତୁମ ଦେହରେ ମଣିଷତ୍ୱ ବୋଲି ଏକ ଗନ୍ଧ ଅଛି ନା ନାଇଁ? ସେ ଗନ୍ଧ ବାହାରି ଗଲାଣି ଏବେ କମ୍ଫର୍ଟ ମାରି। ଆଚ୍ଛା, ଆପଣଙ୍କର ବିବେକ ବୋଲି ଗୋଟେ ଜିନିଷ ଅଛି ନା ନାଇଁ? ସେ ଜିନିଷଟାକୁ ବିକ୍ରି କରି ଘରେ ଆଣି ନଳି ଖାଉଛନ୍ତି?
ନା ନା ନା, ଅଛି ନା।
କଣ ଅଛି? ମାନେ ତମର ଗୋଟେ ଚିନ୍ତା କରିବା କଥା, ତମର ଗୋଟେ ଭାବିବା କଥା କି ତମର କୋଉ ଭଳିଆ ଝିଅକୁ କି ଭଳିଆ ପୁଅ, କି ଭଳିଆ ପୁଅକୁ କୋଉ ଭଳିଆ ଝିଅ, ମାନେ କୋଉ ଭଳିଆ ଝିଅକୁ କି ଭଳିଆ ପୁଅ, ମାନେ ତା ସହିତ ମୁଁ ଯୋଡ଼ି ଦେଇଛି।
ଆଉ କେଡ଼େ ବଡ଼ କଥା!
ମାନେ ଭାବ ତମେ ବି ଗାଣ୍ଡିଆ ଗୋଟେ ଜିନିଷ ଚିନ୍ତା କର, ମାନେ ତମେ ଚିନ୍ତା କର, ତମର କିଛି ନାହିଁ, ନା ଘର ଅଛି, ନା ପଇସା ଅଛି, ନା ଟଙ୍କା ପଇସା କିଛି ବୋଲେ କିଛି।
ହଁ,
ପୁଅଟା ବି ନଷ୍ଟ ଚରିତ୍ର। The man is very prone addicted. ତାକୁ ବି ମୁଁ ସବୁ ଜିନିଷକୁ ମ୍ୟାନେଜ କରିକି ତାକୁ ମୁଁ ଇଏ କଲି। ମାନେ ପଇସା ନଥିଲା ବୋଲିକି ତମେ ଶ୍ୱଶୁର ଘରେ ଆଣି, ମାନେ ସେ ପୁଅର ଶ୍ୱଶୁର ଘରେ ଆସିକି ଚଉଠି ହେଉଛି, ଏସବୁ ନାହିଁ। ମୁଁ ଏସବୁ ଜିନିଷକୁ ମ୍ୟାନେଜ କରିକି ତମକୁ ବଡ଼ ଲୋକ କହିଛି, ଲକ୍ଷ ଲକ୍ଷ ଟଙ୍କା ତାଙ୍କର, ଏସବୁ ଜିନିଷ କହିକି ତାଙ୍କୁ ମ୍ୟାନେଜ କରିକି ରଖିଛି। କହିଦେବି କେମିତି?
ନାଇଁ।
ଆଉ କୁହ କୁହ, ତମେ ସେ କଥା କୁହ ଗାଣ୍ଡିଆ, ମୁଁ ଆଉ କହିବି କଣ?
ନା ନା, ସେ କୁହ ନା, କୁହ।
ବିଧବାଟା ଏଇନା କହିଦେବି।
ମାନେ ସେ ଜିନିଷକୁ ମୁଁ ଯୋଡ଼ିଛି।
ଆଜ୍ଞା
ତମର ଚିନ୍ତା କରିବା କଥା, ତମର ଭାବିବା କଥା, ମାନେ ଏଭଳିଆ ପରିସ୍ଥିତିକୁ ମୁଁ ଉଲ୍ଲଂଘନ କରିକି ତାଙ୍କୁ ଯୋଡ଼ିଛି, ତମେ ସେଠି କ'ଣ କରିବା କଥା?
ଆଜ୍ଞା ଆଜ୍ଞା ଆଜ୍ଞା।
କଣ? ହଁ
ସେଠି ଟିକେ ତମେ ଭାବିକି ତାକୁ ଦେଖିକି ତତ୍କ୍ଷଣାତ୍ ତଦାତ୍ମାନମ, ମାନେ ଏତେ ଗ୍ରହ ଶାନ୍ତି କଲା ପରେ ତମେ କିଛି ଭାରତୀୟ ମୁଦ୍ରା ଅର୍ପଣ କରିଦେବା କଥା, କିଛି ଭାରତୀୟ ମୁଦ୍ରା ଅର୍ପଣ କରିଦେବା କଥା।
ହଁ,
ପ୍ରଭୁ, ଆପଣ କିଛି ଭାରତୀୟ ମୁଦ୍ରା ରଖିଥାନ୍ତୁ, ହେଲା ଏସବୁ ଜିନିଷ।
ଏଇ ଗୋଟା ଛୋଟ କଥା ଆପଣଙ୍କର।
ନାଇଁ, ଭଲ ଲୋକ, ଭାରି ବଢିଆ ଲୋକ।
ଗଲା ଗଲା, ଏବେ ଗ୍ରହ ଶାନ୍ତି। ତମ ପାଇଁ ବି ଗୋଟେ କିଛି ଗ୍ରହ ଶାନ୍ତି ପାଇଁ ଆଣିଥିଲି, କହିବି?
ହଁ, କଣ
ତମ ପାଇଁ, ତମ ଗ୍ରହ ଶାନ୍ତି କରିବା ପାଇଁ ମୁଁ ଏକ କବଚଟି ଆଣିଥିଲି ତମ ଅଙ୍ଗୁଳି ପାଇଁ। ଏଇଟା, ହଁ, ଏଇଟା ନାଇଁ, ଏଇଟା ଦେଖି ସାର।
ମୋ ଆଙ୍ଗୁଳି ପାଇଁ? ହଁ ହଁ।
ଏଇଟା ହେଉଛି ଏକ ଘୋଡ଼ା ନାଲ ତିଆରି ମୋଦକ, ଘୋଡ଼ା ନାଲ ତିଆରି ମୋଦକ।
ଘୋଡ଼ା ନାଲ, ଘୋଡ଼ା ନାଲ, ଘୋଡ଼ା ନାଲ। ହଁ
ୟାକୁ ପ୍ରତ୍ୟେକ
ହଁ
ସଂକ୍ରାନ୍ତିରେ ଅତି କଳା ପୋଡ଼ା ମୋବିଲିରେ, ଅତି କଳା ପୋଡ଼ା ମୋବିଲିରେ ମାରିକି ସେଥିରୁ କାଢ଼ିକି ନିଜ ବାମ ହାତ ସ୍ଥିତ ମଧ୍ୟମ ଅଙ୍ଗୁଳିର ହୋଲ୍ୟମାନରେ ଆକୁ ଶଲ୍ୟ ଶଲ୍ୟ କରି ଜ୍ଞାପନ କରିବେ।
ହଁ। ଆଜ୍ଞା। ହଁ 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 ହଁ। ଆଜ୍ଞା ଆଜ୍ଞା
ବୁଝିପାରିଲେ? ଦେଖାନ୍ତୁ, ଦେଖା, ଦେଖ, ଶଲ୍ୟ ଶଲ୍ୟ କରି ଜ୍ଞାପନ କରିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏବଂ ଯେଉଁ ସମୟରେ ଏଇ ଉକ୍ତ ମୋଦକଟିକୁ ସ୍ଥାପନ କରିବ, ମାନେ ଜ୍ଞାପନ କରିବ ଅଙ୍ଗୁଳି ମଧ୍ୟରେ, ସେତିକିବେଳେ ଏକ ମନ୍ତ୍ରଟିକୁ ଉଚ୍ଚାରଣ କରିବ, ଯଥା ବାଳକ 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 ବାଳକମ ବାଳକ ବାଳକ ବାଳକସୁ ବାଳକାଭ୍ୟ ବାଳକେସ୍ୟ ତ୍ୱଂ ବାଳଂ ଅହଂ ବାଳଂ ଅହଂ ବାଳଂ ଯୁବାଂ ବାଳଂ ତ୍ୱଂ ବାଳଂ ବାଳಂ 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 ପ୍ରଫୁଲ୍ଲ ବାଳ।
ହଁ। ଆଚ୍ଛା।
ବୁଝିପାରୁଛ? ଏଇ ମନ୍ତ୍ରଟିକୁ ତମେ ଉଚ୍ଚାରଣ କରିକି ତାକୁ ପିନ୍ଧିବ, ଯାହାଦ୍ୱାରା
ଉଚ୍ଚାରଣ କରିବି।
ଆଜ୍ଞା
ତୁମ ଏ ମରୁଭୂମି ପରି ମସ୍ତକରେ ଝଡ଼ି ପଡ଼ିଥିବା ବାଳ ପୁଣି ପୁନରୁଦ୍ଧାର ରୂପ ନେଇକି ଉପରେ ଧାନ ଗଛ ପରି ଯାଇକି ପତ୍ର ଝଡ଼ା ଦେବେ।
ଆଜ୍ଞା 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 ଆଜ୍ଞା।
ବୁଝିପାରିଲ? ଏତିକି। ଏଇ ଜିନିଷଟାକୁ ମନେ ରଖିକି କାର୍ଯ୍ୟ କରିବ।
ହଁ ଆଜ୍ଞା।
ଆସନ୍ତୁ ଆସନ୍ତୁ।
ଆଚ୍ଛା ଜ୍ୟୋତିଷ, ଏ ଯୋଉ ମୁଣ୍ଡରେ ଯୋଉ ଧାନ ଗଛ ପରି ବାଳୁଟି ହବ, ଆଚ୍ଛା ଇଏ କୋଉ ଧାନ?
ବିଆଳି।
ବିଆଳି।
ହଁ, ଆସନ୍ତୁ ଆସନ୍ତୁ।
ସେ କଥା ପାଇଁ, ସେ ଛୋଟ କଥା ପାଇଁ ମତେ।
ନାଇଁ ନାଇଁ, ମୋ କଥାଟା ବୁଝିପାରିଲ? ଗୋଟେ ବିବେକ ବୋଲି ଗୋଟେ ଜିନିଷ ଥାଏ, ବୁଝିପାରୁଛ ତ?
ଆଜ୍ଞା ଆଜ୍ଞା
ବେଳେ ବେଳେ ସେଇଟା ଓଲମ ବିଲମ ହେଲେ ମନ ଭିତରେ ଗୋଟେ କିନ୍ତୁ ପଳେଇ ଆସେ। ଗାଣ୍ଡିଆ, ଏପଟକୁ ଆସ।
ଆଜ୍ଞା ଆଜ୍ଞା।
ସେ ଗାଣ୍ଡିଆ କଥା କଣ କି, ତମେ ଯେତେବେଳେ ମୋ ପାଖରେ ବେଳେ ବେଳେ ନହେଲେ ମତେ ଭାରି ଅନ୍ଧାରୁଆ ଅନ୍ଧାରୁଆ ଲାଗେ।
ସାରଥିକୁ ସେମିତି ନାଗେ।
ଗାଣ୍ଡିଆ, ହଉ, ଆଉ ମୁଁ କହିବାକୁ ଭୁଲିଗଲି, ଆଉ ବିଳମ୍ବ ନ କରି ମୋର ଅନେକ ଆଡ଼େ କାମ ଅଛି, ଅନ୍ୟ ଆଡ଼େ ଟିକେ ଯିବାର ଅଛି।
କାମ କର୍ମ ବହୁତ। ଆଜ୍ଞା।
ତାପରେ ବି ଆଜି ଗୋଟେ ଶୁଭ ଦିନ, ଗୋଟେ ଭଲ, ମାନେ ଆଜି ଗୋଟେ ଖିଆପିଆ ଦିନ, ରୋଷେଇବାସ କରି ଖିଆପିଆ କର, ଆମେ ଯାଇକି ଆସିବା। ଆଉ ପୁଣି କେତେବେଳେ ଗୋଟେ ଆସିକି କର୍ଣ୍ଣମନ୍ତ୍ର ଦବୁ, ହେଲା?
ସରୁ ସରୁ କର୍ଣ୍ଣମନ୍ତ୍ର ଦବାକୁ ଆସିବା ସରୁ।
ହଁ, କାମ ସରୁ, ଆମେ କର୍ଣ୍ଣମନ୍ତ୍ର ଆସିକି ଦବୁ।
ଆସୁଛୁ।
ଆଉ ଆସୁଛୁ
ଆଜ୍ଞା
ଆଜ୍ଞା।
ଆସୁଛୁ ଆସୁଛୁ।
ହଉ ହଉ।
ମୋଦକ ଟିକେ, ଚାଲ।
ଭାଇ, ଆଜ୍ଞା ଭିତରେ ଅଛ? ଆରେ ଭାଇ, କିଏ ଟିକେ ଅଛ ଶୁଣ। ହ୍ୟାଲୋ, କଣ କେହି ଶୁଣୁନାହାନ୍ତି ଆଉ?
ଅଛି ଅଛି ଅଛି।
ହାଁ?
ଅଛି ଅଛି। ହଁ।
ଏଇ ଶଳା ସୁଚନ୍ଦ୍ରା ପାଇଛି।
ଆଚ୍ଛା, କିଏ ଆପଣ ଜାଣିପାରିଲିନି?
ମୁଁ।
ହଁ, ବିବାହକୁ 4 ଦିନ ବିତିଗଲାଣି, ଆଉ ଆଜି ଆପଣ ଭାର ନେଇ ଆସୁଛନ୍ତି ତ ପରିଚୟଟା?
ବୁଝିଲ ଭାଇ, ତମେ ଯୋଉ ଏରିଆରେ ପ୍ରାର୍ଥୀ ପାଇଁ ଲଢୁଛ, ମୁଁ ସେ ଏରିଆରେ ଚାରିଥର ପୂର୍ବତନ ବିଧାୟକ ଥିଲି।
ମାନେ?
ଏ କିଛି ନାହିଁ। ଆଚ୍ଛା ଭାଇ, ଆଜିକା ତମ ଚଉଠି?
ଆଜି ମୋର ପିଣ୍ଡ।
ହାଏ, ମୋ ସହ ମଜା କରୁଛ? ନାଇଁ, ମାନେ ଆଜି ତ ବହୁତ ସୁନ୍ଦର ଦେଖାଯାଉଛି, ହ୍ୟାଣ୍ଡସମ୍ ଦେଖାଯାଉଛି ତ, ମୁଁ ସେଇଥିପାଇଁ ପଚାରିଲି। ଆଉ ସତରେ କହୁନ, ଆଜି କଣ ଚତୁର୍ଥୀ?
ଏଇ ଯୋଉ ପର୍ଟିକୁଲାର ହ୍ୟାଣ୍ଡସମ୍ ୱାର୍ଡଟି କହିଲ, ଏଇ ୱାର୍ଡଟି ପାଇଁ ମୁଁ 30 ଜଣଙ୍କୁ ରିଜେକ୍ଟ କରିଛି।
ହଁ। ଶଳା କିଏ ରିଜେକ୍ଟ କରୁଛି ଆମେ ଜାଣିନୁ ନା? ମାନେ ସତରେ କଣ ଆଜି ତମ ଚଉଠି? ଆଚ୍ଛା, ମୁଁ କେମିତି ଜାଣିବି ଆଜି ତମ ଚଉଠି ବୋଲି?
ତମେ କେମିତି ଜାଣିବ?
ହଁ।
ଆରେ କି ବାଜ୍ୟ ଲୋକଟା! ଆଉ ତମ ଭିତରକୁ ଚାଲ, 3 ଜଣ ଟୁର୍ଣ୍ଣାମେଣ୍ଟ ଲାଗିବା, କିଏ ଫାଷ୍ଟ ହଉଛି ଦେଖିବା। ଆରେ କିଏ ବାଜ୍ୟ ଲୋକଟା କିଏ? ଆଉ ଦେଖୁଛ ଘର ସାରା ଲାଇଟ୍ ପାଇକି ଝଲମଲ, ଆଉ ପୁଣି ପଚାରୁଛ ଆଖିରେ କଣ କାଣ୍ଡ ମରା ହେଇଛି?
କଣ କଣ କଣ?
କାଣ୍ଡ, କାଣ୍ଡ, ଯୋଉ ରାମ ମାରିଥିଲେ ରାବଣକୁ, କାଣ୍ଡ ବାଣ।
ଓହୋ ହଁ, ସେ କଥାଟା କହିବ ନା, ବାଁ ପଟା କାନଟା ଖରାପ ତ କିଛି ଓଲଟା ଶୁଭୁଛି।
ସବୁ ଖରାପ ଭଳିଆ ଲାଗୁଛି, ଖାଲି କାନ ନୁହଁ। ଏ ଏତେ କଥା ଛାଡ଼ିଲ, ତମେ କିଏ ମତେ କହିଲ?
ମାନେ ମୁଁ ତ, ମାନେ ମୁଁ, ମାନେ ମୁଁ ନିଜେ।
ହଁ ତମେ, ହଁ ତମେ, ହଁ।
ଆଚ୍ଛା ଭାଇ, ଗୋଟେ କଥା କହିବି, ଖରାପ ଭାବିବନି।
କହୁନ।
ଗୋଟେ ଥର କଣ ହେଇଛି କହିଲ, ଗୋଟେ ଥର ଟ୍ରାକ୍ଟର ବାଲା ହଳ କରିବାକୁ ଆଉଥିଲା, ହଠାତ୍ ଗୋଟେ ଲୋକ ସାମ୍ନାକୁ ଆସିଲା, କହିଲା କୁଆଡ଼େ? ଇଏ କହିଲା ଭାଇ ମୁଁ ହଳ କରିବାକୁ ଯାଉଛି। ଇଏ କହିଲା କୋଉଠିକି? ଟ୍ରାକ୍ଟର ବାଲା କହିଲା ସେଇ ତଳ ବିଲକୁ।
ତଳ ବିଲକୁ।
ହଁ।
ଆଚ୍ଛା
ଇଏ କହିଲା ଭାଇ ତମେ ଯୋଉ ବିଲକୁ ଯାଉଛ ସେ ବିଲକୁ ମୁଁ କାଲିଠୁ ହଳ କରିଦେଇ ଆଇଛି।
ଆଚ୍ଛା,
ଏଠି ଟ୍ରାକ୍ଟର ବାଲା କଣ କରିବା କଥା?
ହେଲା ମନା କରିବା କଥା, ଆଉ ନ ଯିବା କଥା ସେଠି।
ମନା କରିବା କଥା ଟି।
ହଁ ହଁ ହଁ,
ଇଏ ସବା ଡିହ ଗାଲୁଆ, କହିଲା ନାଇଁ ମୁଁ ଟିକେ ପଙ୍କ କାଦୁଅ ନ ଘାଣ୍ଟି ହେଲେ ମୋ ମନ ବୁଝିବ ନାହିଁ। ନାଇଁ କିଛି ନାହିଁ। ଆଚ୍ଛା ଭାଇ, ଗୋଟେ କାମ କର, ତମେ ୟାକୁ ରଖ।
ୟାକୁ ନେଇ ମୁଁ କଣ କରିବି? ରାମକୋ ସିମେଣ୍ଟ
ନାଇଁ ନାଇଁ, ରାମକୋ ସିମେଣ୍ଟ ତା ଭିତରେ ସାର ଅଛି, ମାନେ ପିଡ଼ିଆ।
ତାକୁ ନେଇ କଣ ପଛରେ ଲଗେଇବି
ନାଇଁ ମାନେ ଭାଇ, ଆଜିଠୁ ମୋ ବିଲ ତମକୁ ଲାଗିଲା।
ମାନେ?
ନାଇଁ କିଛି ନାହିଁ, ଆସି।
ଏ ଶୁଣ ଶୁଣ, ଆଚ୍ଛା ପଦୁଟିଏ ମୁଁ ଏଇଠି କହିବି, ଗୋଟେ ଗଳ୍ପ ଅଛି ଜାଣିଛ?
ହଁ ହଁ, କୁହ କୁହ କୁହ। କୋଉ ଗଳ୍ପ?
ଗୋଟିଏ ମାଲିକର ଗୋଟିଏ ବୋଦା ଥିଲା, ବୋଦା ଥିଲା।
ବୋଦା ଥିଲା,
ସେ ବୋଦାଟି ଓଥରା, ଓଥରା ତମେ ଜାଣିଥିବ, ଉଗ୍ର ରୂପ, ପୁରା ଉତ୍ତ୍ୟକ୍ତ, ପୁରା ସେଇ ପୋଜିସନର ବୋଦା।
ପଥର ଭାରି ଷ୍ଟ୍ରଙ୍ଗ ତମ ଭଳିଆ
ହଁ ମୋ ଭଳିଆ। ସେ କଥା କଣ ହେଇଛି, ସେ ମାଲିକ ଯେତେବେଳେ ସେ ବୋଦାଟିକୁ ଆଣିଲା, ତା ସହିତ ଗୋଟେ ଛେଳିଟିକୁ ଆଣିଲା।
ଆଣିଥିଲି।
ଏଇ ବୋଦାର ଏତେ କାପାସିଟି, ଏତେ ଷ୍ଟ୍ରେଙ୍ଗଥ, 3 ମାସ ଭିତରେ 30 ପ୍ରଡକ୍ସନ ଦେଖେଇଥିଲା, 30 ପୁରା ପ୍ରଡକ୍ସନ।
ହଁ ହଁ, 30। ହଁ,
ତା ଭିତରେ ଧଳା କଳା ଜାତୀୟ ସବୁ ଅଛି। ସେ ଦେଖିଥିବ ଗୋଟେ କଥା ମାର୍କ କରିଥିବ, ବୋଦା ଜଙ୍ଘ ପାଖରେ ଗୋଟେ ଅଖା ବନ୍ଧା ହେଇଥାଏ।
ଅଖା କଣ ପାଇଁ?
ଆଉ ସେଇଟା ହଉଛି ମାର୍କ କରିବା ଜିନିଷ ନା, ଆଉ ଧ୍ୟାନ ଦଉନ। ଆଉ ଆକ୍ଚୁଆଲି ସେଇଟା କଥା କଣ, ମାଲିକମାନେ ବାନ୍ଧିଛନ୍ତି ଯୋଉ ବୁଦା ମାନେ ଟିକେ ଓଥରା ଉତ୍ତ୍ୟକ୍ତ ଟିକେ ସେଇ ସିଚୁଏସନରେ ତାଙ୍କୁ ଅଖାଟି ବନ୍ଧା।
ହଁ ହଁ, ଆଚ୍ଛା ଆଚ୍ଛା, ହଁ
ସେ ଯୋଉ 30 ଖଣ୍ଡେ ଛେଳି ଥିଲେ, ତା ଭିତରେ ଗୋଟେ ବାରଯାତ୍ରିଆ ଛେଳି ଥିଲା।
ହଁ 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 ହଁ, ସିଏ
ବାରଯାତ୍ରିଆ ମାନେ ବୁଝିପାରୁଥିବ, ସିଏ ବୋଦା ପାଖରେ କଣ କରେ, ଆସିକି ଟିକେ ଶୁଙ୍ଘି ଦଉଥିବ, ଟିକେ କୁଟୁ କୁଟୁ କରିଦଉଥିବ, ଟିକେ ଦାଢ଼ିରେ ଲାଗୁଥିବ, ଲାଗି ଦଉଥିବ।
ହଁ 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 ହଁ,
ଇଏ ବୋଦା ତାର ଷ୍ଟ୍ରେଙ୍ଗଥକୁ କଣ୍ଟ୍ରୋଲ କରି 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 କଣ୍ଟ୍ରୋଲ ଥରେ ଭାଙ୍ଗିଗଲା।
ହେଲା ଆଉ।
ଅଖା ଖୋଲିଗଲେ ଜାଣିଥିବ କଣ ହବ।
ହଁ, ସିଏ କଣ ରଖିବ?
ମୁଁ ଆସୁଛି।
ହଁ। ଆଚ୍ଛା ଭାଇ, ଏସବୁ ମତେ କହିବାର ମାନେ?
କଣ ହେଲା ତମକୁ କହିବାର ମାନେ ହେଉଛି, ଆକ୍ଚୁଆଲି ତମେ ଯଦି ଏଇ ଭୂମିରେ ପୁନର୍ବାର ପାଦ ସ୍ଥାପନ କଲ, ମୁଁ ସେଇ ଅଖାଟି ତମ ପାଖରେ ଖୋଲିବି।
ଆଜ୍ଞା
ଏଇ ଯୋଉ ଲିଚୁ ଫିଚୁ ଲାଇଟ୍ ଲାଗିଛି, ଏହାକୁ ସବୁ ଲିଭେଇବି। ଲିଭେଇଲା ପରେ ଯୋଉ ସେପଟେ କାମଟା କରିବା କଥା ମୁଁ ଏପଟେ କରିବି। ତ ଦୟା କରିକି ଏଇ ଭୂମିରେ ଆଉ ପାଦ ରଖିବ ନାହିଁ, ରଖିବ ତମ ତ୍ରିକୋଣୀୟ ଗୋଡ଼କୁ ଛେଦନ।
ଆଜ୍ଞା, ନା।
ବିଦ୍ୟାରାଣ ଚାଲ ଯାବେ। ପୁଅ ରାତି ଅଧରେ ଆସିକି ଏଠି ଗୋଟେ ମସ୍ତାନ ଚଲେଇଛି। ଗରମ ହେଇଗଲି, କୁଲ ବେବି ମୋର ବ୍ୟୁଟିଫୁଲ।
3:28 a.m.
No.
ପଚାରୁଛି ପରା ଏଠି କଣ ଚାଲିଛି?
କିଏ ତମେ?
କଣ ସାଙ୍ଗେ ସାଙ୍ଗେ ଅଜଣା? ଆରେ କଣ କିଏ ତମେ? ମୁଁ ତମ ସ୍ତ୍ରୀ।
କୋଉ ସ୍ତ୍ରୀ?
କଣ କୋଉ ସ୍ତ୍ରୀ? ତା ମାନେ ଆଗରୁ ତମର କଣ 60 ଜଣ ଖଣ୍ଡେ ସ୍ତ୍ରୀ ଥିଲେ?
ସ୍ତ୍ରୀ, ତମେ ମୋର ସେ ସ୍ତ୍ରୀ ନୁହଁ ଯୋଉ ସ୍ତ୍ରୀ ବାଟ ମୁଁ ଏତେ ଦିନ ଧରି ଚାହିଁ ବସିଥିଲି। ତମେ ମୋର ସେଇ ସ୍ତ୍ରୀ ନୁହଁ ଯୋଉ ସ୍ତ୍ରୀ ପାଇଁ ମୋ ବାପାଙ୍କୁ କହି ଜ୍ୟୋତିଷକୁ ତମ ଘରକୁ ବାରମ୍ବାର ପଠାଉଥିଲି। ସ୍ତ୍ରୀ, ମୋ ସ୍ତ୍ରୀ ଆଜି ବି ମୋ ପାଇଁ ବଉଳ ବାଟକୁ ଅପେକ୍ଷା କରି ବସିଥିବ। ମୋ ସ୍ତ୍ରୀ ଆଜି ବି ଗୋଲାପର ଗୋଲାପୀ ସେଜରେ ଶୋଇବା ପାଇଁ ମୋତେ ଚାହିଁ ବସିଥିବ। କିନ୍ତୁ ତମେ ଗୋଟେ ରଙ୍ଗହୀନ ଧଳା ଗୋଲାପର ଛିଣ୍ଡା ପାଖୁଡ଼ାଟେ ପାଲଟି ଯାଇଛ। ତମେ ଗୋଟେ ପ୍ରତାରିକା, ତମେ ଗୋଟେ ମିଛ ମାୟା ମରିଚିକା, ତମେ ଗୋଟେ ମିଛ ପ୍ରେମିକା।
ଏକ ଜାବଦା ଦେବି ତମ ଗାଲ ନାଲି କରିଦେବି।
ଛାଡ଼, ପିଡ଼ିଆ ଅଖାର କିଛି କାମ ନାହିଁ, ଚାଲ ଫୋପାଡ଼ି ଦବା। ଆଉ ଫୋପାଡ଼ି ଦବା, କ'ଣ କାମ, ଛାଡ଼ିଦବା ଟିକେ। ଯିବା ପୂର୍ବରୁ ପଚାରିଦବା ଆଉ। ଆଚ୍ଛା, କ'ଣ ହେଲା? ନାଇଁ। ଆଚ୍ଛା ବାବୁ, ଗୋଟେ କଥା ଟିକେ ଚିନ୍ତନ କର। ଟ୍ରାକ୍ଟର ବିଲ, ଟ୍ରାକ୍ଟର ବାଲା ସାମ୍ନା ଗୋଟେ ଲୋକ ଆସିଲା, ମନା କଲା, କହିଲା ବାପା କୁଆଡ଼େ? ଟ୍ରାକ୍ଟର ବାଲା କ'ଣ କହିଲା? ହଳ କରିବାକୁ ଯାଉଛି। ଲୋକ କ'ଣ କହିଲା? କହିଲା ବାପା ତମେ ଯୋଉ ଜାଗାକୁ ଯାଉଛ ସେ ଜାଗା ଅଳିଲେ ହଳ, ତମେ ଯାଅ ନାହିଁ। ସେ କ'ଣ ଶୁଣିଲା? କ'ଣ କହିଲା? କହିଲା ନାଇଁ ମୁଁ ଯିବି, ହଳ କରିବି, କାଦୁଅରେ ବସିବି, ଗୋଡ଼ ଧୁଅ। ଛି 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 ଛି। ଆଚ୍ଛା ବାବୁ, ତମ ନାଁଟା କ'ଣ?
ଦିନେଶ,
ଦିନେଶ। ଆଚ୍ଛା ବାବୁ ଦିନେଶ, ତମେ ଯୋଉ ପରିସ୍ଥିତିରେ ଠିଆ ହେଇଛ ମୁଁ ସେ ପରିସ୍ଥିତି ଦେଇକି ଆସିଛି, ବୁଝିପାରିଲ? ବୁଲି ମତେ ତ ଆଜି ବି ଲାଗେ ଜୀବନଟା ଗୋଟେ ବିଷାକ୍ତ। ତମେ ଭାବୁଥିବ ତେବେ ଜିଇଛି କେମିତି?
କେମିତି?
ଇଏ କ'ଣ ଗୋଟେ ଜିଇଁବା? ତମ ଭାବନାରେ ଅନିଦ୍ରା ମୁଁ ରାତି ରାତି, ତମେ ଆଉ କାହାକୁ ଜନମ ସାଥୀ, ଆଉ ଏ ଭାବନାରେ ମୁଁ ଛଟପଟ। କେବେ ଆସି ଦେଖ ମୁଁ ବଞ୍ଚିଛି କେମିତି।
ତମେ ପା ମରିଯାଇଛ।
ଭୁଲିଗଲି।
ଜ୍ୟୋତିଷ କଣ କହିଲେ ମତେ? କଣ କହିଲେ ଜ୍ୟୋତିଷ?
କଣ କହିଲେ?
ଏ ଯୋଉ ରାସ୍ତା, ଏ ରାସ୍ତାରେ ସାଇକଲ କେବେ ଯାଇନାହିଁ, ପାଦରେ ଚାଲିକି ବି ରାସ୍ତାରେ ଯାଇ ହବନି। ସକାଳୁ ପୁଅ ମତେ ଉଠିକି କହୁଛି, ବାବା ସେଠି 4ଟା ଆଇଚର ପାର୍କିଂ ହେଇଛି।
ତମକୁ ଟିକେ ଖରାପ ଲାଗୁନି?
ଖରାପ
ଏ ଯୋଉ ବେଲଜ୍ଜା କଥା ଗୁଡାକ କରୁଛ, ମତେ ମାଇଲା ଭଳିଆ ଲାଗୁଛି, କିନ୍ତୁ ମୁଁ କିଛି କରିପାରୁନି। ସମୁଦି ହବ ହଇଓ, ତମର ଏକୁଟିଆ କ୍ଷତି ହେଇନାହିଁ, କ୍ଷତିଟା ମୋର ବି ହେଇଛି।
ଆଉ
ତମ କାନ୍ଥରେ କାଉ ହଗିଲେ ମୋ ମୁଣ୍ଡରେ ହଗି ଦେଇଛି। ପୋଛିବ କିଏ? ନାଇଁ ନାଇଁ, ପୋଛିବ କିଏ?
Same question.
Same question. English କହୁଛି ଶଳା, ଖରାପ ଲାଗୁନି ଶଳା, ତୁ ଇଂଲିଶ କହୁଛି। ଆହେ, ମତେ ବି ଜ୍ୟୋତିଷ କହିଲେ ତମର ପୁଳା ପୁଳା ଟଙ୍କା, ଲକ୍ଷ ଲକ୍ଷ ସମ୍ପତ୍ତି ଅଛି।
ଅଛି।
ମୋ ପାଖରେ ଅଛି କଣ ଅଛି? କିଛି ନାହିଁ। ଶଳା ଭିକାରୀଟା ବୋଝିଅ କାନ୍ଦି କାନ୍ଦି କହୁଛି।
ଆରେ ସବୁ ଯାକ ଅଛି।
କଣ ଅଛି କହିଲ ମତେ ଟିକେ, କୋଉଠି ଅଛି?
ଅଛି। ଖାତାରେ।
ଖାତାରେ?
ହଁ।
ଖାତାରେ ଅଛି?
ହଁ।
କୋଉ ଖାତାରେ?
ରୁଚି ଖାତା ଆଉ ଭାରତ ମସଲା ଏଟିଏମ୍।
ହଁ, ଆରେ କହୁଛି ରୁଚି ଖାତା, ଭାରତ ମସଲା ଏଟିଏମ। SBI ନାମକ ଏକ ଖାତା, ତାକୁ ଜାଣିଛ?
କିଏ? କିଏ?
SBI
ସେ ଲୋକ ବଞ୍ଚିଛି?
ବଞ୍ଚିଛି କହିଲେ। ଏ ଯୋଉ ଆନ୍ଧ୍ରା ବ୍ୟାଙ୍କ।
ନାଇଁ ବାପା, ଆନ୍ଧ୍ରା ଏତେ ଯାଇ ବହୁତ।
ଏତେ ବାଟ ଯାଇପାରିବନି ନା। କାଲି ମୋ ଘରେ ଆସିକି ଶଳା ଦିଟାଙ୍କ ବାପ ପୁଅ ଛଇ ନାଚ କରିବ। ଆରେ ଏଠି ଅନ୍ନଛତ୍ର ଖୋଲା ହେଇନାହିଁ। ଶୁଣ, ଭଲରେ ଭଲରେ କହୁଛି, ବାପ ପୁଅ ବେଡିଂ ବସ୍ତାନି ବାନ୍ଧିକି ଯାଅ ଯାଅ। ସେ ଶଳା ଜ୍ୟୋତିଷ ହେଲେ ତା ସାଙ୍ଗରେ କଥାଟା ମାରି ପକେଇବି। ପୁଅ ଜୁଆଇଁ ପୁଅ
କଣ ଚାଲିଛି ଏଠି? କଣ ଚାଲିଛି ଏଠି? କଣ ହେଇଛି? କାଇଁ ପାଟା କରୁଛ? କଣ ହେଇଛି?
ଆମର ଲସ୍ ହେଇଛି।
ଲସ୍ ହେଇଛି।
ବାଲଟା ହେଇଛି। ଆରେ ଲସ୍ ତ ଯାହାର ହେଇଛି ତାର ପାଉଛି। ଆରେ ତମର କାଇଁ ଏଠି ମତ ଉଠୁଛି? କଣ ତମେ କରୁଛ? କଣ ତମେ କରୁଛ? ଶଳା ପଇସା ଖର୍ଚ୍ଚ କରିକି ଘର ବାହାରଟାକୁ ଖାଲି ଆଲୁଅ କରିବା ପାଇଁ ଏଲଇଡି ମେଞ୍ଚାଏ ଲଗେଇ ଦେଇଛ। ଶଳା ଘର ଭିତରେ ଏଠି ମୋର ଡିନର ଫ୍ୟୁଜ ହେଇଗଲାଣି, ସେ କଥା କେତେବେଳେ ଭାବିଛ?
ମତେ କଣ କହିଲା? ବାପାରେ, ସ୍ୱର୍ଗର ଇନ୍ଦ୍ର ଭୁବନକୁ ରାସ୍ତାଟା ଏଇପଟେ। ମୁଁ ଗଲି, ଦୁଆର ଫିଟେଇ ଦେଲି, ଦେଖିଲା ବେଳକୁ ପାତାଳ।
ଇଏ କଣ ପାଇଲ?
ଘୋଡ଼ା। କଣ କହିଥିଲା ବାପା ସେ ଜ୍ୟୋତିଷ? କଣ କହିଥିଲା?
ତରଳ ମଧ୍ୟରେ ନବରତ୍ନ।
ନବରତ୍ନ ଶୁଙ୍ଘିଲି, ବାସିଲା। ତାପରେ କଣ କହିଥିଲା?
କଠିନ ମଧ୍ୟରେ ଶାଗୁଆନ।
ଶାଗୁଆନ। ଶ୍ୱଶୁର, ଏଇ କଥା ମନେ ରଖିଥିବ, ଆସିବି ଏଇ କଥାକୁ। ତାପରେ ସେ ଶଳା କଣ କହିଥିଲା?
ଲେପ ମଧ୍ୟରେ ଚନ୍ଦନ।
ଚନ୍ଦନ ବାସିଲା, ବାସିଲା, ପୁରା ପାଖରେ ପାଖରେ ଲାଗିଗଲି, ଥଣ୍ଡା ଲାଗିଲା, ବାସିଲା ଚନ୍ଦନ ଚନ୍ଦନ ବାସ। ତାପରେ ସେ ଶଳା ଜ୍ୟୋତିଷ କଣ କହିଥିଲା ଜାଣିଛନ୍ତି? କଣ କହିଥିଲା?
ରଙ୍ଗ ମଧ୍ୟରେ ଗୌରବର୍ଣ୍ଣ।
ଗୌରବର୍ଣ୍ଣ, ଠିକ ଠିକ, ଧଳା, ହଁ, ଗୋରା ଗୋରା। ଏଇ ଯୋଉ କହିଥିଲା କଠିନ ମଧ୍ୟ ଶାଗୁଆନ, ଶାଗୁଆନ କଦଳୀ ଗଛ ପଟୁଆ ପଟ ପଟ ହଉଛି, ହାତ ମାରିଦେଲି ଚିରିଗଲା।
ବାପ, ଏତେ ଚିରାଚିରି ଭିଡା ଭିଡି କଥା ଟି କର ନାହିଁ, ମତେ ସବୁ ଠିକ ଲାଗୁନି। ସେଠିକି ଗଲ, ସେଠିକି ଯାଅ ତମେ। ଏ ମୁଁ ଯାହା ପଚାରୁଛି, ମୁଁ ପ୍ରତ୍ୟେକଟି କୋଶ୍ଚିନ୍ ପ୍ରତ୍ୟେକଟି ଆନ୍ସର ଦିଅ, ଠିକ ଅଛି? ଇଏ ହଉଛି ତମ ପୁଅ ତ?
ନାଇଁ, ମୁଁ ତା ବାପା।
ତମର ଇଏ ତମ ପୁଅ ନୁହଁ?
ହୁଁ, ଆମରି ପୁଅ।
ଆରେ ସେଇ କଥା କହୁଛି, ତମ ପୁଅଟି?
ନା।
ଆଉ?
ମୁଁ ତା ବାପା।
ଠିକ ଅଛି, ଠିକ। ଆଚ୍ଛା, ତମ ବାପ ଇଏ ତ?
ନାଇଁ, ମୁଁ ତାଙ୍କର ପୁଅ।
ମାନେ ଇଏ ତ ବାପ ନୁହଁ?
ହଁ, ବାପା ଆମର।
ତମ ବାପାଟି ସିଏ?
ନାଇଁ, ମୁଁ ତାଙ୍କ ପୁଅ।
ଭଗବାନ, ଶଳାରେ। ଟିକେ ଟିକେ ଖାଲି ଗୋଟେ ମିନିଟ୍, ଗୋଟେ ମିନିଟ୍। ତମେ ତା ବାପ ତ?
କାଞ୍ଚଲା କଥା ତା। ଆରେ ସିଏ ବାପା, ମୁଁ ପୁଅ।
ଆଉ ମୁଁ ସେଇ କଥା କହୁଛି, ତମେ ପୁଅଟି।
ଆରେ ମୁଁ ବାପା, ସିଏ ପୁଅ।
କଣ କହିବି ଏବେ? ଚୁପ, ତମେ ଏକଦମ ଚୁପ ହେଲା। ତମେ ପୁଅ, ଇଏ ବାପ, ମୁଁ ଶ୍ୱଶୁର, ସେଇ କଥା।
ଆରେ ମୁଁ ବାପା, ଇଏ ପୁଅ, ତମେ ଶ୍ୱଶୁର।
ଆରେ ପୁଅ, ସେଇ କଥା କହୁଛି ଶଳାଟି। ଇଏ ହଉଛି ବାପ, ମୁଁ ପୁଅ, ତୁ ଶ୍ୱଶୁର। ହେଇଗଲା, ହେଇଗଲା।
ଶ୍ୱଶୁର, ଗାଞ୍ଚ ଲାଗିଆ କଥାବାର୍ତ୍ତା କରୁଛ, ବଜେଇ ଦେବି। ତମେ ଶ୍ୱଶୁର, ମୁଁ ପୁଅ, ସିଏ ବାପା।
ଘଟା ହେଲା ଗୋଡ଼ା କହୁଛି ତତେ ଶଳାଟି। କଣ ବୁଝୁଛୁ ତୁ ଶଳା? ମୋ ଘରେ ବାଗଡ଼ା ଖାଇକି ଶୋଇଛି ଶଳା, ରାତି କାଟୁଛି ମୋ ଝିଅ ସହ। ସେ ଶଳା ଜ୍ୟୋତିଷ ଆସୁ, ତା ସାଙ୍ଗରେ ମୋ କଥାବାର୍ତ୍ତା, ତମ ସହ କିଛି ନୁହଁ।
ଜ୍ୟୋତିଷ ସହ ତମର କଣ କଥାବାର୍ତ୍ତା? ତମର କଣ କଥାବାର୍ତ୍ତା? ସେ ମା ଧିଆ ଗେଧ ଛୁଆ ଜ୍ୟୋତିଷ ଆସୁ।
କଣ କହୁଛ?
ଗେଧ ଛୁଆ, ଗେଧ ଛୁଆ, ମାଙ୍କଡ।
ହଁ, ମତେ ଖରାପ।
ସେ ଶଳା ଜ୍ୟୋତିଷର କୋଳିକି ଯଦି ଖୁଣ୍ଟିକି ମୁଁ କୋଇଲିକି ନ ଦେଇ ଦେଇଛି, ମେରେ ନାମ ପେ କୁତ୍ତା ପାଲ।
ହଁ, ମନେ ପକେଇଲେ ପହଞ୍ଚି ଯିବି, ଖୋଜି ବୁଲୁଥିଲେ ଧରା ମୁଁ ଦେବି। ମନେ ପକେଇଲେ ପହଞ୍ଚି ଯିବି, ଖୋଜି ବୁଲୁଥିଲେ ଧରା ମୁଁ ଦେବି। ଓଥରା ପଣକୁ କାଟି ମୁଁ ଦେବି, କଞ୍ଚା କୁଆରୀଙ୍କୁ ଯୋଗେଇ ଦେବି, କଣା କାନ୍ଥ ଦେଖି ପ୍ଲାଷ୍ଟର ଦେବି, କୁହୁଳା ନିଆଁକୁ ନିଭେଇ ଦେବି। ଇଚ୍ଛା ଭାଙ୍ଗି ଗଲେ ଅର୍ଥ ଖର୍ଚ୍ଚ କରି ଜାପାନ ନେବି। ଜ୍ୟୋତିଷ ହେଲେ ବି, ଜ୍ୟୋତିଷ ହେଲେ ବି, ଜ୍ୟୋତିଷ ହେଲେ ବି ବୋଉ ପରି ତମ ସେବା କରିବି। ଜ୍ୟୋତିଷ ହେଲେ ବି ବୋଉ ପରି ତମ ସେବା କରିବି। କେମିତି ଲାଗିଲା?
ବଢିଆ ଲାଗିଲା।
କେମିତି ଲାଗିଲା? କେମିତି ଲାଗିଲା? ଲାଗିଛି? ଲାଗି ନଥିବ କେମିତି? କାଲି କର୍ମଟା ସାରିକି ଆଜି ସକାଳୁ ଫଳାଫଳ ମିଳିଛି। ଆଉ ଗାଡ଼ିଆ।
ଏଇ ଯୋଉ କର୍ଣ୍ଣ ମନ୍ତ୍ରଟା ଟିକେ କହିଦିଅ।
ହଁ, କର୍ଣ୍ଣ ମନ୍ତ୍ର ମନେ ଅଛି। କାଲି ଗଲା ବେଳେ ମୁଁ କହିକି ଯାଇଥିଲି କି ତମେ ସବୁ କର୍ମ ସାର, ମୁଁ ଆସି କର୍ଣ୍ଣ ମନ୍ତ୍ରଟା ଦେଇଦେଇଯିବି। ଏବେ କର୍ଣ୍ଣ ମନ୍ତ୍ର ଦବାର ସମୟ, ସେଥିପାଇଁ ମୁଁ କୁହେ, କର୍ମେନ କର୍ମାଣି କମ୍ପନ୍ତି, ପାର୍ଶ୍ୱ ବୁଲୁଛନ୍ତି ମଧ୍ୟସ୍ଥି, ବେଦାନ୍ତ ବେଶ୍ୟ ଦମ୍ପତି, ରିଟର୍ନ କର ଆମ ସମ୍ପତ୍ତି।
ସମ୍ପତ୍ତି କଣ ଆପଣଙ୍କୁ ପତଳାଙ୍କର ଦେଇ ହବ?
ଆଉ?
ସମ୍ପତ୍ତି ଏମିତି ମୋଟାଙ୍କର ଯିବ।
ଏଇଥରକ ଛାତ ପକେଇଦବା। ନାଇଁ, ଛାତ ପରେ ପକେଇବା। ଏଇ ଯୋଉ ପଇସାଟା ଦେବେନି, ଆଉ ଗୋଟେ ଓୟୋ ଖୋଲିଦବା।
ଆଉ ମାନେ ବ୍ୟବସ୍ଥା ଜଲ୍ଦି କରିଦିଅନ୍ତୁ। ଆଉ ଜ୍ୟୋତିଷ ହେଲେ ବି ବୋଉ ପରି ତମ ସେବା କରିବି। ଜ୍ୟୋତିଷ ହେଲେ ବି ବୋଉ ପରି ତମ ସେବା କରିବି।
କର କର।
ଜ୍ୟୋତିଷ
ଏମିତି ସେବା ହବ ଏବେ।
ମାନେ?
ସେବା।
ଦାନା ଗାନା ଘିନ୍ଦା ଧା ଘିନ୍ଦା ଧା ଘିନ୍ଦି ଧାନା ଘିନ୍ଦି ଦାରକା ଘିନ୍ଦା ଡୁବ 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 ଡ ଚିକଡ଼ା।
କଲା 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 କଲା।
କଣ ହେଲା? କଣ ହେଲା? କଣ ହେଲା? କଣ ହେଲା? କଣ ହେଲା? କଣ ହେଲା? କଣ ଲୋକଟାକୁ ମାନେ କଣ ହେଲା?
କଣ ହେଲା? ପଚାରୁଛ ଏ ଗେଧ ଛୁଆ କଣ କରୁଛନ୍ତି?
କଣ କରିଛନ୍ତି?
ଜାଣିଛ?
କଣ କରିଛନ୍ତି?
ମତେ ଦେଶୀ କୁକୁଡ଼ା କହି ବ୍ରଏଲର ଧରେଇଛନ୍ତି ଥରେ ମତେ। ମୁଁ ବାଡୁଅ ରହିଥିଲି ଆଜ୍ଞା।
ହଁ।
ବହୁତ ଦିନ ଉଥରା ବାହାଇ ପାଇ ପାରୁନଥିଲି ଆଜ୍ଞା। ପଇସା ନେଲେ, ବାହାଘର କରିଦେବେ ବୋଲି କହିଲେ, ଏବେ ବିଧବା ଧରେଇଛନ୍ତି।
ମଣିଷ ଜୀବନରେ କିଛି ଭୁଲ ଥାଏ, ତା ମାନେ ଏମାନଙ୍କୁ ତମେ ଏଠି ବାଡେଇବ?
ଆଉ କଣ କରିବା?
ଏ ଶଳାକୁ ନେଇକି ପାଣିରେ ବୁଡେଇ ଦବା, ଛାଲିକି ପୁରା ପାହାଡ଼ ପେଲି ଦବା।
ଭିଡ଼ିଓଟି କେମିତି ଲାଗିଲା, ଆପଣମାନଙ୍କ ମତାମତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଏଇଭଳିଆ ଚିତାକଟା ରତନୀ ଲୋକମାନଙ୍କ ଠାରୁ ଟିକେ ଦୂରେଇକି ରୁହନ୍ତୁ, କାହିଁକିନା କଥାରେ ଅଛି, ଅପାତରେ କରିଲେ ଦାନ ଚଳୁ ହୋଇବ ତମ ମୂଳଧନ। ତ ମୂଳଧନକୁ, ଝାଳବୁହା ଧନକୁ ଟିକେ ସଞ୍ଚୟ କରିକି ରଖନ୍ତୁ, ଏଭଳିଆ ଲୋକଙ୍କ ହାବୁଡ଼ରେ ପଡ଼ନ୍ତୁ ନାହିଁ। ଜୟ ଜଗନ୍ନାଥ।